ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର।
ଆପଣମାନଙ୍କୁ ଜ୍ୟୋତ୍ସ୍ନା ଏକ୍ସପ୍ରେସ ତରଫରୁ ସ୍ୱାଗତ କରୁଛି ପୁଣି ଗୋଟେ ଧମଦାର ନୂଆ ବ୍ଲଗ ପାଇଁ। ଆଜିର ବ୍ଲଗ ଆମମାନଙ୍କର ନୁହଁ, ଆମ ସମସ୍ତିଙ୍କର। ସେ ହେଉଛନ୍ତି ଆମ ପ୍ରଶାନ୍ତ ବାବୁଙ୍କର ବିଷୟରେ କହିବାକୁ ଯାଉଛୁ। ତାଙ୍କ ବିଷୟରେ ଆଲୋଚନା କରିବା, କେମିତି ତାଙ୍କୁ ମେଡିକାଲ ହଇରାଣ କରିଛନ୍ତି।
ଏବେ ସେ ଭିଡିଓ ତ ସମସ୍ତଙ୍କ ପାଖରେ ପହଞ୍ଚିଗଲାଣି ଆଉ ସବୁ ନ୍ୟୁଜ ଚ୍ୟାନେଲରେ ବାହାରି ସାରିଲାଣି।
ସେଦିନର ଘଟଣା ଥିଲା ଛୋଟିଆ ଘଟଣାଟିଏ। ଘଟଣା ହେଉଛି ଗୋଟେ ଗଦିକୁ ନେଇକି। ତାଙ୍କର କୁନି ଛୁଆଟି ଥିଲା, ସେ ଛୁଆଟି କାଳେ ପଡ଼ିଯିବ ତା ଭୟରେ ଗଦିଟି ଆଣିକି ତାଙ୍କ ପାଖରେ ପକେଇଥିଲେ। ଗଦି ଯେତେବେଳେ ଆପଣମାନେ ରଖିଥିଲେ ଯେ ସେଇଠି ଯେତିକି ପେସେଣ୍ଟ ଥିଲେ ନାଇଁ, ଯଦି ବି ରଖିଲେ, ଯେତିକି ପେସେଣ୍ଟ ସେଠି ଅଛନ୍ତି ସମସ୍ତଙ୍କୁ ଇନଫର୍ମ କରେଇଥିଲେ କି ଯେ ଏ ଗଦିକୁ ତମମାନେ ବ୍ୟବହାର କରିପାରିବ ନାହିଁ?
ସେଠି ନେଇକି ରଖୁଥିଲେ, ମୁଁ କହୁଛି। ଲେଖି ନେଇଥିଲେ କି ବୋର୍ଡରେ ଯେ ଆକୁ କେବେ ବ୍ୟବହାର କରିବେ ନାହିଁ ବୋଲି? ସେମିତି ତ କିଛି ନୁହେଁ। ସେ କେମିତି ଜାଣିବେ ଆକୁ
ଜାଣିବେ ଏଇଟା ବ୍ୟବହାର ଯୋଗ୍ୟ କି ନୁହେଁ? ମେ ବି ସେ ଭାବିଥିବେ ଏଇଟା ଛୋଟ ଛୁଆଙ୍କ ପାଇଁ ହେଇଥାଇପାରେ କି ତାଙ୍କ ଗାର୍ଡିଆନ ଯିଏ ଯିବେ ସେଠି ଶୋଇବା ପାଇଁ କରିଛନ୍ତି।
ନା।
ସେମାନେ ମନ ଭିତରେ ଭାବିଛନ୍ତି।
ଆଜ୍ଞା, ନା, ଆଗରୁ ହେଲା ଆଉ କହିଥିଲେ ଯେ ଆକୁ କେହି ବ୍ୟବହାର କରିବନି ବୋଲି। କେହି କହିନାହାନ୍ତି। ପ୍ରଥମ ଥର ପାଇଁ କହିଲେ କି ନା, ଏଟା କାହିଁକି ଏଠି ଆଣି ପକେଇଛ ଆଉ ଏଟା ହଉଛି ତମ ପାଇଁ ନୁହେଁ। କହିଲାଠୁ ପ୍ରଶାନ୍ତ ଭାଇ ନେଇକିନା ସେ ଗଦିଟାକୁ ନିଜେ ଟେକି ନେଇକି ଥୋଇଦେଲେ। ସମସ୍ତେ, ଖାଲି ସିଏ ନୁହେଁ, ତାଙ୍କ ରୁମରେ ଯେତେ ଜଣ ଥିଲେ ସମସ୍ତେ ୟୁଜ କରିଥିଲେ, ସମସ୍ତେ ନେଇକି ରଖିଦେଲେ। କିଛି ତ ଅସୁବିଧା ନାହିଁ, ତ ଝଗଡାଟା କଣ ପାଇଁ ହେଲା?
ତାମାନେ ସେଠି ଆପଣମାନେ ଦାଦାଗିରି କରୁଛନ୍ତି।
ଦାଦାଗିରି ଏବେ ସାମ୍ନାକୁ ଆସିଲା। ଜାଗା ଦାଦାଗିରି ଆକ୍ଚୁଆଲି ସେ କେବେଠାରୁ ଚାଲିଛି।
ଏମିତି ସେଠି ବୋଲି ନୁହେଁ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ମେଡିକାଲ ଏଇଭଳିଆ ଚଲେଇଛନ୍ତି, ଦାଦାଗିରି ଚଲାଉଛନ୍ତି, ମନମାନି ଚଲାଉଛନ୍ତି। ଡକ୍ଟର ମାନେ ମୋବାଇଲ ଦେଖାଉଥିବେ ତ ସାର୍ ସାର୍ କହିବୁ, ସେ ଶୁଣିବେନି। ରାତିରେ ଯଦି ଗୋଟେ ଗଲ ପେସେଣ୍ଟ ନେଇକି ସେମାନେ ସେଠି ଶୋଇ ପଡୁଛନ୍ତି, ତ କବାଟ ବାଡ଼େଇ ବାଡ଼େଇ ତମମାନେ ଏଠି ପାଗଳା ହେଲା ଭଳିଆ ହେବନି, କିନ୍ତୁ ସେ ତାର ଉଠିବାର ନାହିଁ କି କିଛି ରିଆକ୍ସନ ଦେବା ନାହିଁ। ଏଇ ହଉଛି ଆଜ୍ଞା ଗଭର୍ଣ୍ଣମେଣ୍ଟ ମେଡିକାଲର ରୀତିନୀତି।
ପୁଣି କଣ ଗୋଟେ କଥା ଭାଇ କହିବେ ଏତେ ଜୋର କାଇଁ କବାଟ ବାଡଉଛ? ଯଦି ତମେ ପେସେଣ୍ଟ ନେଇକି ଯିବ, ବାଡେଇବ କବାଟ, ସେ କହିବ ଏତେ ଜୋର କାଇଁ ବାଡଉଛ?
କାହିଁକି ବାଡ଼େଇବା ଆବଶ୍ୟକ? କାହିଁକି ନା ସେ ଯିଏ ପେସେଣ୍ଟ, ଯୋଉ ଲୋକଟି ନେଇକି ଯାଇଥିବ ରାତି ଅଧରେ, ସେ ତ ରାତି ଅଧରେ ମାନେ କଣ, ଇମର୍ଜେନ୍ସି କେସରେ ଇମର୍ଜେନ୍ସି କେସରେ ତା ମନ କଣ ହଉଥିବ, ତା ବିବେକ କଣ, ସେ କୋଉ ଅବସ୍ଥାରେ ଥିବ, ସେଟା ଟିକେ ଭାବିବାକୁ ଦେଖନ୍ତୁ।
ଖୁସିରେ ନେଇକି ଯାଇଥିବ।
ସେଟା ନ ଭାବିକି ଆପଣମାନେ ଗାଳି ଗୁଲଜ କରନ୍ତି।
ଏ ଭାଇ, ମତେ ତ ଲାଗୁଛି ସେ ସୋର ଯୋଉ ମେଡିକାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ ଯାକ ଏକ ପ୍ରକାରର, ମାନେ ତାଙ୍କ ଷ୍ଟାଫ ସାର୍ ସବୁ ହେଇଥିବେ।
ସବୁ ଏକା ଯଦି ନ ହଉଥିବେ, ତାଙ୍କୁ ସପୋର୍ଟ କାହିଁ କରୁଛନ୍ତି? ତାଙ୍କ ସିନିୟର ଯିଏ, ସେମାନଙ୍କର ଦାୟିତ୍ୱ ଯିଏ ନେଇଛନ୍ତି, ଯିଏ ମାନେ ତାଙ୍କର ମୁଖିଆ ଯିଏ, ଏଚଓଡି ଯିଏ, ସିଏ କାହିଁକି କିଛି ଷ୍ଟେପ ନେଇନାହାନ୍ତି? ତା ଛଡା ସବୁଠୁ ବଡ କଥା ହଉଛି, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ କାହିଁକି ସେଠି ଛିଡା ହେଇନି ଆଉ ସେ ନ୍ୟାୟ କାହିଁକି ଦେଇନି?
ପୋଲିସ ଯାଇଥିଲେ ଭାଇ। ସିଏ କଣ ହେଇଛି କହିଲୁ ଭାଇ, ସେ ପ୍ରଶାନ୍ତ ଭାଇ ଯାଇଥିଲେ, ରାସ୍ତା ରୋକ କରିଥିଲେ, ପୋଲିସ ସେଠି ପହଞ୍ଚିଥିଲେ କି ଆଇନ ଅନୁସାରେ ସିଏ ଯିବେ। ଆଇନ ପ୍ରଥମେ ତମେ ମେଡିକାଲ କର୍ତ୍ତୃପକ୍ଷକୁ ଜଣେଇବ, ନୋଟିସ କରିବ, ତାପରେ ସେଠି କିଛି ନହେଲେ ଆମ କତିକି ଆସିବ। ତାଙ୍କ କଥା ହେଲା ଏଇଆ।
ନା, ସେଟା ହେଇପାରିଲା ନା ବୋଲି ସେ ଗଲେ କର୍ତ୍ତୃପକ୍ଷକୁ କଣ ଜଣେଇବ? ଯଦି ମାରପିଟ ହେଲେ ସେଠି ପୋଲିସ ବାଲା ଜଗିବେ। ଯୋଉଠି ଝଗଡ଼ା ଝାଣ୍ଟି ହଉଛି, ସୁରକ୍ଷିତ ପୋଲିସ ମାନଙ୍କର ଦାୟିତ୍ୱ। ଏଠି ମେଡିକାଲ କର୍ତ୍ତୃପକ୍ଷର ଦାୟିତ୍ୱ ହଉଛି, ଯଦି କିଏ ନ ଦେଖିଲା, କିଏ ଅବହେଳା କଲା, ସଫେଇ କର୍ମୀ ଯଦି ସଫା ନ କଲା, ଡକ୍ଟର ଯଦି ନ ଦେଖିଲେ, ସିକ୍ୟୁରିଟି ଯଦି ଠିକ ଲାଇନରେ ନ ଛାଡ଼ିଲା, ତା କାମ ହଉଛି ଏଇଆ। ପୋଲିସର କାମ ହଉଛି ଝଗଡ଼ା ଝାଣ୍ଟି, ହେନଟେନ, ଚୋରି ଚମର ଯାହା ହବ ତାକୁ ଦେଖିବ। ଏଠି ତ ମୁଁ କହିବି ସେ ଜମା ଠିକ କହୁନାହାନ୍ତି। ଏଠି ପୋଲିସ ତାର ଦାୟିତ୍ୱ ଗ୍ରହଣ କରିନାହିଁ ଆଉ ଦାୟିତ୍ୱ ମଧ୍ୟ କରିବା ଉଚିତ। ଆମେ ଡନ୍ ବିଷୟରେ ଜାଣିଥିଲୁ ଯେ ସରକାରୀ ସଂସ୍ଥାରେ ଗୋଟେ ମେଡିକାଲରେ ଏମିତି ଡନ୍ ହେବ ବୋଲି କେବେ ଭାବିନଥିଲୁ।
ଆଉ ଗୋଟେ କଥା ଭାଇ ଜାଣିଛୁ ନା, ଏଟା ହଉଛି ଗଭର୍ଣ୍ଣମେଣ୍ଟ ଚାକିରି। କେହି ଚାହିଁଲେ ବି ବାହାର କରିପାରିବେ ନାହିଁ କି କେହି ଚାହିଁଲେ ବି ତାଙ୍କର କିଛି କରିପାରିବେନି। ସେଥିପାଇଁ ସେ ନିଜ ମନ ଇଚ୍ଛା ଯାହା ପାରନ୍ତି ସେୟା କରନ୍ତି, ମନ ଇଚ୍ଛା ଯାହାକୁ ଯାହା ପାରିବେ କହିବେ, ତାଙ୍କ ମନ।
ସଫେଇ କର୍ମଚାରୀ ଆଟଲିଷ୍ଟ ଜାଣିବା ଦରକାର ସେ ଜଣେ ପେସେଣ୍ଟ କି ପେସେଣ୍ଟର ଗାର୍ଡିଆନ, ଏମିତି ବ୍ୟବହାର କରିବା ଅନୁଚିତ ନୁହଁ। ଯଦି ପ୍ରଶାନ୍ତ ବାବୁ ଆପଣଙ୍କୁ କିଛି କହିଲେ, ତାହେଲେ ଆପଣମାନେ ଆପଣଙ୍କ ଉପରିସ୍ଥ କର୍ମଚାରୀଙ୍କୁ ଜଣେଇବା ଦରକାର। ଆପଣ ହାତାହାତି କରିବାର ମାନେ କ'ଣ? ଆପଣ କ'ଣ ଡନ୍?
ପ୍ରଶାନ୍ତ ଭାଇ ଯୋଉ ଭିଡିଓ ସେୟାର କରିଛନ୍ତି, ଆପଣ ନିଶ୍ଚିତ ଭାବେ ଦେଖିଥିବେ ଯେ ସେ ସେୟାର କରିଛନ୍ତି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେୟାର କରିଛନ୍ତି। ସେଇ ରୁମରେ ଯେତିକି ଜଣ ଅଛନ୍ତି, ସେ ଖାଲି ଏକା ବ୍ୟବହାର କରୁନାହାନ୍ତି, ସମସ୍ତେ ବ୍ୟବହାର କରୁଛନ୍ତି। କିନ୍ତୁ ପ୍ରଶାନ୍ତ ଭାଇଙ୍କ ସ୍ତ୍ରୀଙ୍କୁ ହିଁ ମାଡ଼ ହେଇଛି। ତା ସହିତ ସେଇ ଯୋଉ କମଳ ଗୁରା, କମଳ ନୁହେଁ ତ ଗଦି ଗୁରା ସେ ଯୋଉ ବ୍ୟବହାର କରିଛନ୍ତି, ସେ ଗଦି ଗୁରା ଗୋଟେ ଜାଗାରେ ଥାକ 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 ହେଇକି ଥୁଆ ହେଇଥିଲା। ତାର ଅର୍ଥ ସେଟା ସବୁ ବ୍ୟବହାର ହଉନଥିଲା। ସେଥିପାଇଁ ସେ ରାତିରେ କାଳେ ପଡିଯିବ କି ତାଙ୍କ ପୁଅ ତଳେ, ଛୋଟ ଛୁଆ ନା, ଗଳି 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 ପଡିଯିବ, ସେଥିପାଇଁ ସେ ତାକୁ ଆଣିକି ତଳେ ଦେଇକି ଦେଇ ଦେଇଥିଲେ ଯେ ପଡିନେ କିଛି ହବ ନାହିଁ ବୋଲି। ଆଉ ଯାହାକୁ ନେଇକି ଏତେ ବଡ ସବୁ କାଣ୍ଡ ହେଇଯାଇଛି।
ଆପଣମାନେ କେବେ ଶୁଣିଛନ୍ତି କି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆକୁ ସବୁଦିନ ପାଇଁ ଛୁଟି କରାଗଲା? ଖାଲି ସସ୍ପେଣ୍ଡ କରିବେ, କିଛି ଦିନ ପରେ ପୁଣି ଆସିକି ଚାକିରି ତାକୁ ଦେବେ। ଏମିତି ଆମ କ୍ଷେତ୍ରରେ, ମୋ କ୍ଷେତ୍ରରେ ବି ହେଇଛି। କାରଣ ଏଇଭଳିଆ ଡକ୍ଟର, ନର୍ସ, ସିକ୍ୟୁରିଟି ସବୁ ମାନେ ବହୁତ ଅଛନ୍ତି ଏସ୍ସିବି ମେଡିକାଲରେ।
ଯୋଉମାନେ ବି ଏ ଭିଡିଓ ଦେଖୁଛନ୍ତି, ଯଦି ଆପଣଙ୍କ ମାନଙ୍କ ସହିତ ବି ଏମିତି ହଉଛି, ତେବେ ଆପଣମାନେ ବି ସ୍ୱର ଉତ୍ତୋଳନ କରନ୍ତୁ ପ୍ରଶାନ୍ତ ଭାଇଙ୍କ ପରି। ହୁଏତ ସେ ଜଣେ ୟୁଟ୍ୟୁବର, ଆପଣ ୟୁଟ୍ୟୁବର ନ ହେଇଥିଲେ ବି ଆମେ ମାନେ ଆପଣମାନଙ୍କୁ ସପୋର୍ଟ କରିବୁ, ସାହାଯ୍ୟ କରିବୁ, ଯଦି ଆମ ପାଖରେ ସେ କଥା ପହଞ୍ଚେ।
ଆଉ ଆମମାନଙ୍କର ଆଶା ଆଉ ଭରସା ନିଶ୍ଚିତ ଏକଥା ପହଞ୍ଚିବ। ଏବେ ହେଉଛି ସୋସିଆଲ ମିଡିଆର ଯୁଗ, କୋଉଠି ନା କୋଉଠି ଆପଣମାନେ ସ୍ୱର ଉତ୍ତୋଳନ କଲେ ନ୍ୟାୟ ପାଇଯିବେ।
କିଛି ଲୋକ ଡରି ଯାଆନ୍ତି ଯେ ହଁ, ଆମେ କରିନେ, କୁଆଡେ କଣ ହବ, କିଏ କଣ କହିବ। ଜମାରୁ ବି ସେମିତି ନୁହଁ ଆଜ୍ଞା। ଆପଣମାନେ ଯଦି ଏମିତି କିଛି ଫେସ୍ କରୁଛନ୍ତି, ତେବେ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ, ନ୍ୟାୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ।
ତେଣୁକରି ଇଏ ମାଧ୍ୟମରେ, ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିକି କହିବି ଯେ ଯୋଉ ଭାଇ ଭଉଣୀମାନେ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ଯୋଉ ସାର୍ ମାନେ ଚାକିରି କରୁଛନ୍ତି, ଆଟଲିଷ୍ଟ ମଣିଷକୁ ଟିକେ ମଣିଷ ଭଳିଆ ବ୍ୟବହାର କରନ୍ତୁ। ସେଠି ଜଣେ ବୁଲିବାକୁ ଯାଇନଥାଏ କି ସେଠି ଜଣେ ଏନ୍ଜୟ କରିବା ପାଇଁ ଯାଇନଥାଏ କି ଏଠି ଯାତ୍ରା ମେଳା ମଉଜ କରିନଥାଏ। ଜଣେ ରୋଗ ହେଇଥିଲେ ମେଡିକାଲ ଯାଏ, କାରଣ ଯନ୍ତ୍ରଣା ଭିତରେ ଥିଲେ, ଅସୁବିଧାରେ ଯାଏ।
ଅସୁବିଧାରେ ଯାଏ, ବିପଦରେ ଯାଏ।
ସେ ସମୟରେ ଆପଣମାନେ ତାକୁ ସହଯୋଗର ହାତ ନ ବଢେଇ ଯଦି ଏଇଭଳି ବ୍ୟବହାର କରିବେ ଆଜ୍ଞା, ସେ ରୋଗୀଟିର ଅବସ୍ଥା ହବ କଣ? ପ୍ରଶାନ୍ତ ବାବୁକୁ ବାଧିଛି, ଯଦି ସେ ନ ବାଧିଥାନ୍ତା ଏତେ ବଡ଼ ସ୍ୱର ଉତ୍ତୋଳନ କରିନଥାନ୍ତେ। ବହୁତ ବାଧିଛି ଆଉ ତାଙ୍କୁ ବହୁତ ବି କଷ୍ଟ ଦେଇଛି।
ବାଧିବା ବି କଥା ଭାଇ।
ସାଧାରଣ ଗଦି ଗୋଟେ ପାଇଁ ଯଦି ଏତେ ବଡ଼ କାଣ୍ଡ ଘଟୁଛି ଆଉ ସେ ମାଡ଼ ଖାଉଛନ୍ତି ଟଣା ଟଣା ଲୋକଙ୍କ ସାମ୍ନାରେ, ବହୁତ କଷ୍ଟ ହବ।
ସେ ଭାଇ କହିଛନ୍ତି ଯେ ମୋର ଭୁଲ ହେଇଯାଇଛି।
ହଁ, ପ୍ରତ୍ୟେକ ଜିନିଷର ଭୁଲ ଆଜ୍ଞା ଅଛି। ଜଣେ ସ୍ୱୀକାର କରୁଛନ୍ତି ତାଙ୍କ ପାଟିରେ ଭୁଲ ହେଇଛି, ତାପରେ ବି ଯଦି ତାକୁ ମରା ମାନେ କଣ ଜବରଦସ୍ତ ମାଡ଼ ମାରାଯାଏ, ଚୁଟି ଟାଣିକି ମାରାଯାଏ, ଉତ୍ପାତ କରୁଛନ୍ତି, ଆଉ ଜଣେ ଜଣେ ନିଜକୁ ଡନ୍ ଭଳିଆ ସେମାନେ ବ୍ୟବହାର କରୁଛନ୍ତି। ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ଯେମିତିକି
ତା ସହିତ ଯଦି ଆପଣଙ୍କ ସହିତ ଏମିତି କିଛି ହଉଛି, ସ୍ୱର ଉତ୍ତୋଳନ କରିବେ। ସେଇଟା ହଉଛି ପ୍ରକୃତରେ ଆମର ବହୁତ ବଡ ଉଦ୍ଦେଶ୍ୟ ଯେ ସମସ୍ତେ ଆବାଜ ଉଠାନ୍ତୁ, ସମସ୍ତେ ନ୍ୟାୟ ପାଆନ୍ତୁ। କାହିଁକି ନା ଆମ ଭାରତରେ ଆଉ ଗୋଟେ କଣ ଭାଇ, ଗଣତନ୍ତ୍ର ଦିବସ ନା ଭାଇ? ସମସ୍ତଙ୍କର ଅଧିକାର ଅଛି ସ୍ୱାଭିମାନ ସହିତ ବଞ୍ଚିବା ପାଇଁ। ଆଉ ସରକାର ସମସ୍ତଙ୍କର
ଭାରତ ହଉଛି ଗଣତନ୍ତ୍ର ଶାସନ, ଲୋକମାନଙ୍କର ଶାସନ। ଲୋକେ ନ୍ୟାୟ ତିଆରି କରିବେ, ଲୋକ ନ୍ୟାୟ ବି ଭାଙ୍ଗି ପାରିବେ। ତେଣୁକରି ଏଇ ଭିଡ଼ିଓଟି ଅଧିକରୁ ଅଧିକ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯେମିତିକି ପ୍ରଶାନ୍ତ ବାବୁ ଆମର ନ୍ୟାୟ ପାଆନ୍ତୁ। ଭିଡ଼ିଓଟି ଏତିକି।
ପ୍ରଶାନ୍ତ ଭାଇ ନ୍ୟାୟ ପାଆନ୍ତୁ। ଆଉ ଆପଣମାନଙ୍କ ଭିତରେ ଯଦି କେହି ବି ଏମିତି ଫେସ୍ କରୁଛନ୍ତି, ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ, ଆମେ ବି ଆପଣଙ୍କ ସାଥ ଦେବୁ।
ଭିଡ଼ିଓଟି ଏତିକି ରଖୁଛୁ, ନମସ୍କାର।